ବ୍ରେକ୍ ପରେ ପୁଣି ସ୍ୱାଗତ। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ 155ତମ ଜନ୍ମଦିବସ। ଦେଶବାସୀ ଏହାକୁ ଯୁବ ଦିବସ ଭାବେ ପାଳନ କରୁଛନ୍ତି। ଦେଶ ପ୍ରତି ବିବେକାନନ୍ଦଙ୍କ ଅବଦାନକୁ ମନେ ପକାଇବା ଉଦ୍ଦେଶ୍ୟରେ ରାଜଧାନୀ ସିୱାଇଏସ୍ଡି ହଲ୍ରେ ଅନୁଷ୍ଠିତ ହୋଇଥିଲା ଏକ କାର୍ଯ୍ୟକ୍ରମ।
ଆଜି ଯୁବ ଦିବସ। ସନ୍ଥ ରାମକୃଷ୍ଣ ପରମହଂସଙ୍କ ମୁଖ୍ୟ ଶିଷ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ଡାକ ନାଁ ଥିଲା ନରେନ। ସୁପ୍ତ ନୁହେଁ, ଏକ ଜାଗ୍ରତ ଭାରତର ସ୍ୱପ୍ନ ଦେଖୁଥିଲେ ସେ। ଆଧ୍ୟାତ୍ମିକ ହେଉ କି ରାଜନୈତିକ, ସବୁ କ୍ଷେତ୍ରରେ ସେ ଯୁବକଙ୍କ ଯୋଗଦାନକୁ ଦେଉଥିଲେ ଗୁରୁତ୍ୱ। ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ, ଆଜିର ପ୍ରଭାବଶାଳୀ ଭାରତ ଗଠନ ଦିଗରେ ତାଙ୍କର ରହିଛି ବିଶେଷ ଅବଦାନ। ହିଂସାମୁକ୍ତ, ନିଶାମୁକ୍ତ, ବେକାରମୁକ୍ତ ଭାରତ ଗଠନ ସହ ଯୁବକ ଯୁବତୀଙ୍କ ମଧ୍ୟରେ ଉଦ୍ୟୋଗୀ ମନୋଭାବ ଆଣିବା ଥିଲା ତାଙ୍କ ଲକ୍ଷ୍ୟ। ତେଣୁ ବିବେକାନନ୍ଦଙ୍କ 155ତମ ଜନ୍ମଦିନରେ ରାଜଧାନୀ ସ୍ଥିତ ସିୱାଇଏସ୍ଡି ହଲ୍ରେ ଅନୁଷ୍ଠିତ ହୋଇଥିଲା ଏକ ଆଲୋଚନା ଚକ୍ର। ଏଥିରେ ବାଣୀବିହାର, ବିଜେବି, ରମାଦେବୀରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ବିବେକାନନ୍ଦ ଥିଲେ ଜାତିର ଗୋଟେ ପ୍ରେରଣାର ଉତ୍ସ। ଯେମିତି ତାଙ୍କରି ଭାଷାରେ କହିଥିଲେ, ସେଇ ମଣିଷ କେବଳ ବଞ୍ଚେ ଯେ ଅନ୍ୟ ପାଇଁ ବଞ୍ଚିଛି। ରାଷ୍ଟ୍ରୀୟ ଚେତନା, ଦେଶଭକ୍ତି ସହିତ ଦୈବ ଭକ୍ତିର କଥା ମଧ୍ୟ ସେ କହିଥିଲେ। ଆମେ ସେଇ କଥା ଯୁବକମାନଙ୍କ ଭିତରେ ରାଷ୍ଟ୍ରୀୟ ଚେତନା, ଅନ୍ୟମାନଙ୍କ ପାଇଁ ସମ୍ବେଦନଶୀଳତା ଏବଂ ଏକତା, ଶାନ୍ତି, ଭାଇଚାରା, ଭାତୃଭାବର କଥା ଆଜି ଯୁବ ଦିବସରେ ଆମେ ଟିକେ ୟୁଥମାନଙ୍କୁ ଚେତେଇ ଦେଉଛୁ।
ମୋର ଏମ୍ ଅଛି କି ମୁଁ ଗୋଟେ ଲୟର ହେବି ଆଣ୍ଡ ବିଙ୍ଗ ଅ ଲୟର ମୁଁ ଚାହୁଁଛି କି ମୁଁ ମୋ କଣ୍ଟ୍ରି ପାଇଁ କିଛି ନା କିଛି ତ ଅବଭିୟସଲି କରିବି, because ଆମ ଆଣ୍ଡ ମୁଁ ଆଜ୍ କ୍ରିମିନାଲ ଲୟର ହେବା ପାଇଁ ଚାହୁଁଛି। ତ most of all, first of all, ମୁଁ କ୍ରିମିନାଲ୍ସ ମାନଙ୍କୁ I would like to stop the corruption.
ସେହିଭଳି ରମାଦେବୀରେ ବି ପାଳିତ ହୋଇଛି ଜାତୀୟ ଯୁବ ଦିବସ। ଦେଶ ଓ ସମଗ୍ର ମାନବ ଜାତି ପାଇଁ ସ୍ୱାମୀଙ୍କ ଅବଦାନକୁ ମନେ ପକାଇଥିଲେ ଛାତ୍ରଛାତ୍ରୀ। ନିଶାମୁକ୍ତ, ଦୁର୍ନୀତିମୁକ୍ତ ଭାରତ ଗଠନ କରିବା ପାଇଁ ସଂକଳ୍ପ କରିଛନ୍ତି ସମସ୍ତେ। ଏବିଭିପି ମଧ୍ୟ ଏକ ଶକ୍ତ ଭାରତ ନିର୍ମାଣ ଲାଗି ଆଗେଇ ଆସିବ ବୋଲି କହିଛି।
ଆଜି ଆମେ ବିବେକାନନ୍ଦ ଜୟନ୍ତୀ, which is also called Youth Day, celebrate କଲୁ। ବିବେକାନନ୍ଦଙ୍କର ଗୋଟେ ଛୋଟ ଫଟୋ ନେଇକି ଆମେ ସେଠି ଫ୍ଲାୱାର୍ସ ଇଏ କଲୁ। ଆମ ଭିସି ମ୍ୟାମ୍ ସେନ ଗୋଟେ ଛୋଟ ଗ୍ୟାଦରିଂ ହେଲା ଆଣ୍ଡ we can ସେ କି ସେ ଗୋଟେ ୟୁଥଙ୍କ ପାଇଁ ଗୋଟେ ବହୁତ ବଡ଼ ଆଇଡଲ ଥିଲେ।
ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ। ସାରା ମାନେ ସେ ହେଉଛନ୍ତି ବିଶ୍ୱ ବିଜୟୀ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଜିର ଯୁବକ ରାଷ୍ଟ୍ରର ପୁନର୍ନିର୍ମାଣରେ ନିୟୋଜିତ ହେବା ଦରକାର।
12 ଜାନୁଆରୀ 1863ରେ ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲେ ସ୍ୱାମୀ ବିବେକାନନ୍ଦ। ଆଉ 1893 ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋଠାରେ ଆୟୋଜିତ ବିଶ୍ୱ ଧର୍ମ ସମ୍ମିଳନୀରେ ନିଜର ସମ୍ମୋହନକାରୀ ଉଦ୍ବୋଧନ ଦେଇ ସାରା ବିଶ୍ୱକୁ ଚମତ୍କୃତ କରିଥିଲେ ସେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୱିତୀକୃଷ୍ଣ ପଇଙ୍କ ରିପୋର୍ଟ, ନ୍ୟୁଜ୍ 7।
ଶେଷରେ ହେଡଲାଇନ୍ସ ପୁଣି ଥରେ।